ବିଲେଇ ଗୋଟେ ଏଇଟା ବି ଛୁଆ କରିଛି ଯେ ଅଛି। ସେଇ ଆର ଟିକେ ଟିକେ ଛୁଆ ଦେଖାଉନାହାନ୍ତି। ଦିଅନ୍ତୁ, ହେଇଛି ଯୋଡ଼େ ଛୁଆ କରିଛି। କିଭଳି ଦୟନୀୟ ଅବସ୍ଥା ମୁଁ ରଖିଛି ଏମାନଙ୍କୁ କହିବାକୁ ନାହିଁ। ମୋ ମାନେ ଇଏ ଆହୁରି ସେପଟେ ଦୁଇଟା ଛୁଆ, ଆଉ ଗୋଟେ ବିଲେଇ ସେ ଘରେ ଅଛି, ତାଙ୍କୁ ବି ସେ ଘରେ ଛଡ଼ା ହେଇଛି। ପାଣି ପଡ଼ୁଛି, ମୁଁ ପାଣି ଘରେ ଶୋଇପାରୁନୁ କି ରହିପାରୁନୁ, ସବୁ ବୁଡ଼ି ସବୁ ଅସୁବିଧା, ପାଣି ଖାଇବି। ଘର ଦ୍ୱାର ପାଣି ପଶିଯାଇଛି, ଘାଇ ଭାଙ୍ଗିଲା କୁଶଭଦ୍ରାରେ, ଏ ଖଣ୍ଡିଆକୁଦୁ ପାଖରେ କିନା ଆଜ୍ଞା। ଘର ଦ୍ୱାର ପାଣି ବୁଡ଼ି ଯାଇଛି। କାଲି ଦିନ 4ଟାରୁ ପାଣି ପଶିଲେ ଆମେ ଖାଇନୁ କି ରୋଷେଇ ବାସ ଭଲ ମନ୍ଦ କିଛି ହେଇପାରୁନି। ଦେଖନ୍ତୁ ଆଜ୍ଞା, ଚୁଲିରେ ପାଣି, ସବୁଆଡ଼େ ପାଣି। ଏ ଜୀବ ଦୁଇଟା ଦାଣ୍ଡର କୁକୁର ଆସି ପହଞ୍ଚିଛନ୍ତି, ଏଇଠି ଖାଉଛନ୍ତି। ବିଲେଇ ଛୁଆ ଦୁଇଟା ସିଏ ଖାଉଛନ୍ତି। ଆଉ ଏଭଳି ମୋ ପିଲା ଛୁଆ କାଲିଠୁ 4ଟା ବେଳୁ ଆଜ୍ଞା ଉପାସ ପଡ଼ିଛନ୍ତି। ମୋ ଘରର ଅବସ୍ଥା ଇଏ ଦେଖୁଛନ୍ତି, ବୁଲୁଛନ୍ତି ଜୀବ ଯାହା ହେଲେ ତା ଆମର ଯେଭଳି ଆତ୍ମା ତାଙ୍କମାନଙ୍କର ସେଭଳି ଆତ୍ମା ଅଛି। ସେ ବି ଆମେ ଯେମିତି ପାଣିରେ ପଶି ହନ୍ତସନ୍ତ ହେଉଛୁ, ସେମାନେ ବି ହନ୍ତସନ୍ତ ହେଉଛନ୍ତି। ସେ ତ ଜୀବ ଯୋଡ଼େ ଖାଇବେ, ସେ ବି ବଞ୍ଚିବେ। ତାଙ୍କୁ ବରଂ ଖାଇବାକୁ ଦେଇ ଆମେ ବି କାଲିଠୁ କିଛି ଖାଇବାକୁ ପାଇନୁ। ଏପର୍ଯ୍ୟନ୍ତ ବି ଆମ ଚୁଲି ଜଳିନି, ଆମେ ଖାଇନୁ କିଛି। ଘର ଦୁଆର ପାଣି ବୋହି ଚାଲିଛୁ, ତାଟିଆ କଂସା ଲଗେଇକିରି ବୋହୁଛୁ ଆଜ୍ଞା। ସବୁ ଭାସୁଛି ସେ ଘର ସବୁ, ଦେଖନ୍ତୁ ସବୁ ଭାସୁଛି। ଆପଣ ତ ସବୁ ଦେଖିଛନ୍ତି। କଳ ଟ୍ୟୁବୱେଲ ବୁଡ଼ି ଯାଇଛି, ପିଇବା ପାଇଁ କ'ଣ କରିବା ଆଜ୍ଞା? ଆମ ଯେଭଳି ଆମର ଆତ୍ମା ଅଛି, ସେମାନଙ୍କର ବି ଆତ୍ମା ଅଛି। କ'ଣ କରିବା? ଆମକୁ ଚିହ୍ନି, ଆମେ ତାଙ୍କୁ ଚିହ୍ନୁଛୁ, ସେ ଆମକୁ ଚିହ୍ନୁଛନ୍ତି। ଆଉ କ'ଣ ଅବସ୍ଥା ଆମର ଅଛି? ଆଉ ତ ବଡ଼ ବଡ଼ିଆ ଲୋକ ଆମେ ନୁହଁ ଯେ ତାଙ୍କୁ ଆଉ ଇଏ କରିବୁ। ଯାଇ ଦୁଃଖେ ସୁଖରେ ଆମେ ଯେତିକି ସେତିକି ତାଙ୍କୁ ଦେଉଛୁ।